ରାଜଧାନୀ ଉପକଣ୍ଠ ଗୋଠପାଟଣାରେ ଅବସ୍ଥିତ ଟିଏସ୍ଜି ଗୁରୁକୁଳରେ ଗତକାଲି ଶିଶୁ ଦିବସ ପାଳନ ହୋଇଯାଇଛି। ଏହି ଅବସରରେ ଶିକ୍ଷାନୁଷ୍ଠାନ ସମୂହର ପ୍ରତିଷ୍ଠାତା ଡକ୍ଟର ଶାରଦା ପ୍ରସାଦ ମିଶ୍ର ନିଜର ଅଭିଭାଷଣ ରଖି ଛାତ୍ରଛାତ୍ରୀଙ୍କୁ କହିଥିଲେ, ସମାଜରେ କିଭଳି ଗୋଟେ ଭଲ ମଣିଷ ହୋଇ ବାହାରିବା ଏବଂ ପିତାମାତା ଗୁରୁଜନଙ୍କୁ ସମ୍ମାନ ଦେବା।
ପିଲାମାନେ, ତୁମେମାନେ ଏଥିରୁ ମଧ୍ୟ ଶିକ୍ଷା ଲାଭ କରିବା ଉଚିତ ଯେ ପ୍ରଥମ ଜୀବନର ପ୍ରଥମ ଗୁରୁ ହେଉଛନ୍ତି ବାପା ମା। ତାପରେ ଗୁରୁ ହେଉଛନ୍ତି ଯେଉଁଠି ତୁମେ ଯିଏ ତୁମକୁ ଶିକ୍ଷାର ଆଲୋକ ଦେଉଛି, ସେ ହେଉଛି ଦ୍ୱିତୀୟ ଗୁରୁ। ତେଣୁ ତୁମେ ସବୁବେଳେ ତୁମ ବାପା ମାଆଙ୍କୁ ସବୁବେଳେ ସମ୍ମାନ ଦେଲେ ତୁମେ ବହୁତ ଆଗକୁ ଉଠିବ।
ଆଇନଜୀବୀ ତଥା ସମାଜସେବୀ ଆଶିଷ ମିଶ୍ର, ଟିଏସ୍ଜି ଗୁରୁକୁଳର ଭାଇସ୍ ପ୍ରିନ୍ସିପାଲ ବିତିବାଳା ଆଚାର୍ଯ୍ୟ ଛାତ୍ରଛାତ୍ରୀଙ୍କୁ ଉଦ୍ବୋଧନ ଦେଇଥିଲେ। ପରେ ଗୁରୁକୁଳର ପ୍ରତିଷ୍ଠାତା ଡକ୍ଟର ଶାରଦା ପ୍ରସାଦ ମିଶ୍ରଙ୍କ ମା ଶ୍ରୀମତୀ ଶାନ୍ତିଲତା ଦେବୀଙ୍କ ସ୍ନେହ ବୋଳା କଥା ଛାତ୍ରଛାତ୍ରୀଙ୍କ ମନକୁ ବେଶ୍ ଛୁଇଁଥିଲା। ଏହି ଅବସରରେ ଗୁରୁକୁଳର ମୁଖ୍ୟ ଡକ୍ଟର ମିଶ୍ର ଏହି ବିରଳ ଶିକ୍ଷାନୁଷ୍ଠାନର ସ୍ୱତନ୍ତ୍ରତା ସମ୍ପର୍କରେ ବର୍ଣ୍ଣନା କରିଥିଲେ। ଗୀତା ପାଠଠାରୁ ଘୋଡ଼ା ଚଢ଼ା ଯାଏଁ ସବୁକିଛି ଏହି ଶିକ୍ଷାନୁଷ୍ଠାନ ପରିସରରେ ଶିକ୍ଷା ଦିଆଯାଏ ବୋଲି ସେ କହିଥିଲେ। ଏହି ସମ୍ପୂର୍ଣ୍ଣ ଆବାସିକ ଶିକ୍ଷାନୁଷ୍ଠାନର ଗୋଟିଏ ଛାତ ତଳେ କିଭଳି ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ଶହ ଶହ ଛାତ୍ରଛାତ୍ରୀ ବର୍ଷ ବର୍ଷ ଧରି ଗୋଟିଏ ପରିବାର ଭଳି ଚଳିବା ଏକ ନିଆରା ପରମ୍ପରା ବୋଲି ମଧ୍ୟ ସେ ମନେ ପକାଇ ଦେଇଥିଲେ। ଏବଂ ଆଗାମୀ ଦିନରେ ବିଦ୍ୟାଳୟ ପରିସରରେ ଏକ ନୂତନ ଖେଳ ପଡ଼ିଆ, ସୁଇମିଂ ପୁଲ୍, ସ୍ପୋର୍ଟସ କମ୍ପ୍ଲେକ୍ସ ଏବଂ ନୂଆ ଅଡିଟୋରିୟମ ପ୍ରତିଷ୍ଠା ହେବ ବୋଲି ମଧ୍ୟ ସେ ଘୋଷଣା କରିଥିଲେ। ତାଙ୍କର ଏହି ଘୋଷଣାକୁ ବିପୁଳ କରତାଳି ସହ ଛାତ୍ରଛାତ୍ରୀ ସ୍ୱାଗତ କରିଥିଲେ। ତେବେ ଉକ୍ତ ଉତ୍ସବରେ ବିଦ୍ୟାଳୟର ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ଅନ୍ୟ କର୍ମଚାରୀ ଏକ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ଛାତ୍ରଛାତ୍ରୀଙ୍କ ମନୋରଞ୍ଜନ କରିଥିଲେ। କାର୍ଯ୍ୟକ୍ରମର ଅନ୍ୟତମ ଆକର୍ଷଣ ଥିଲେ ଯୁବ ବାଦ୍ୟକାର ସାତ୍ୱିକ ମିଶ୍ର। ନିକଟ ଅତୀତରେ ସାଇ ଇଣ୍ଟରନ୍ୟାସନାଲ ସ୍କୁଲରେ ଆୟୋଜିତ ଏକ ବାଦ୍ୟଯନ୍ତ୍ର ପ୍ରତିଯୋଗିତାରେ ସେ ପୁରସ୍କୃତ ହୋଇଥିଲେ। ଏହି ପରିପ୍ରେକ୍ଷୀରେ ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିବା କୃତି ଛାତ୍ରଛାତ୍ରୀଙ୍କୁ ଶେଷରେ ପୁରସ୍କୃତ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।